24 ଘଣ୍ଟାରେ ବଦଳିଗଲା ଶ୍ରାବଣର ଚିତ୍ର। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଜଗତସିଂହପୁରରେ କେନାଲରେ ଦୁଇ ଘାଇ, ଧୋଇଗଲା ତାଳସାରୀ ଉଦୟପୁର ରାସ୍ତା। କେନ୍ଦୁଝର କୁମୁଳା ବାହାଳି ପୋଲ ଉପରେ 5 ଫୁଟର ପାଣି। ପାଣିପାଗ ବିଭାଗ କହିଲା, ପଛକୁ ପଛ ଆସୁଛି ଲଘୁଚାପ, ଆଗକୁ ପ୍ରବଳ ବର୍ଷା। ଦେବୀ ନଦୀ ଆଳି ପିଙ୍ଗଳ ଘାଟରେ ଅଘଟଣ। ପାଣି ଉଠାଉଥିବା ବେଳେ ମା ଆଗରେ ଭାସିଗଲା ପୁଅ। ଦୁଇ ନିଖୋଜଙ୍କ ମଧ୍ୟରୁ ଜଣେ ଉଦ୍ଧାର, ଅନ୍ୟ ଜଣଙ୍କ ମିଳିନି ପତ୍ତା। ବାଲିଘାଟ ଗାତ ପୁଣି ହେଲା କାଳ। କାଲି ବେଙ୍ଗାଲୁରୁରେ ବିଜେପି ବିରୋଧୀଙ୍କ ମହାମେଳି। ସୋନିଆଙ୍କ ଆହ୍ୱାନରେ ଏକାଠି ହେବେ 26 ବିରୋଧୀ ଦଳର ନେତା। ଅଧ୍ୟାଦେଶ ବାବଦରେ ଆପକୁ କଂଗ୍ରେସ ସମର୍ଥନ ଦେବା ପରେ କାଲି ରାଲିରେ ସାମିଲ ହେବେ କେଜରିୱାଲ। ସରକାରୀ ଚାକିରି ନାଁରେ ବଡ଼ ଧରଣର ଠକେଇ ରାକେଟର ପର୍ଦ୍ଦାଫାଶ। ଦୀଘାର ଏକ ହୋଟେଲରେ ଚଢ଼ଉ କରି ଜଣେ ମହିଳାଙ୍କ ସମେତ 9 ଦଲାଲଙ୍କୁ ଧରିଲା ବାଲେଶ୍ୱର ପୋଲିସ। 88 ଆଶାୟୀ ଅଟକ। ମୋବାଇଲ, ବସ୍, ଟଙ୍କା, ବ୍ଲାଙ୍କ ଚେକ୍ ଆଦି ଜବତ। ମୋକିମ ଚିରଞ୍ଜୀବଙ୍କ ଉପରେ ଆକ୍ସନକୁ ନେଇ କଂଗ୍ରେସରେ ରିଆକ୍ସନ। ଆକ୍ସନ ଏକପାଖିଆ କହି ଉଭୟ ସମର୍ଥକଙ୍କ କଂଗ୍ରେସ ଭବନ ଆଗରେ ପ୍ରତିବାଦ। ବିଶୃଙ୍ଖଳା କରୁଥିବା ଅନ୍ୟମାନଙ୍କ ଉପରେ ଆକ୍ସନ କେବେ ବୋଲି ଉଠିଲା ପ୍ରଶ୍ନ। ଭିନ୍ନ ଭିନ୍ନ ମତ ରଖିଲେ ଦଳର ବରିଷ୍ଠ ନେତା। କାଲି ଶ୍ରାବଣ ସୋମବାର, ସଂକ୍ରାନ୍ତି ଓ ଚିତାଲାଗି ଅମାବାସ୍ୟା ଆସିବ। ମନ୍ଦିରରେ ଜଳଲାଗି କରିବାକୁ ରାତିରୁ ପହଞ୍ଚିଲେଣି କାଉଡ଼ିଆ। ଦର୍ଶନ ପାଇଁ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।